ଆଜି ଦିଅଁ ଦର୍ଶନ କରିବାକୁ ଆସିଛୁ, କିଛି ଶକ୍ତି ପ୍ରଦର୍ଶନ ନୁହେଁ।
କିନ୍ତୁ ଏହାକୁ ଦେଖି ଭାରତୀୟ ଜନତା ପାର୍ଟି ଡରିଯିବାରୁ ଏଭଳି ଶକ୍ତି ପ୍ରଦର୍ଶନ କରୁଛି। ଲଗାତାର ଆମେ ଦେଖିଲୁଣୁ 2ରୁ 3 ଥର।
ଆଜି ଆମେ ଦିଅଁ ଦର୍ଶନ କରିବା ପାଇଁ ଆସିଥିଲୁ। ଏପର୍ଯ୍ୟନ୍ତ ଆମର ଦଳୀୟ କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ।
ନାଇଁ, ଦୀର୍ଘ ଦିନ
ଯଦି ଆଉ କାହାକୁ ଲାଗୁଥିବ ଯେ ଇଏ ଶକ୍ତି ପ୍ରଦର୍ଶନ, ବାସ୍ତବରେ ଖଣ୍ଡପଡ଼ାବାସୀଙ୍କୁ ଯେତେବେଳେ ଅଛି ବୋଲି ଆପଣ କହୁଛନ୍ତି, ଭାରତୀୟ ଜନତା ପାର୍ଟି ଶକ୍ତି ପ୍ରଦର୍ଶନ କାହିଁ କରିବ? ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ସିଏ ତାର ପ୍ରତିଫଳନ ମେ 25 ତାରିଖରେ ହେବ, ଜୁନ୍ 4 ତାରିଖରେ ଜଣାପଡ଼ିବ।
ନାଇଁ, ଆପଣ
ଆମେ ଭର୍ତ୍ତୃହରି ବାବୁ ଆଉ ମୁଁ ଦୁଇ ଜଣ ଯାକ ଆଜି ଆମେ ଆସିଛୁ ପ୍ରଚାରରେ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଟିକେଟ୍ ପାଇଛୁ ମଧ୍ୟ ଆମେ। ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ଆପଣମାନଙ୍କର ସ୍ନେହ ସଦିଚ୍ଛା ଆଶୀର୍ବାଦ ବଳରେ ଆମେ ଦୁଇ ଜଣ ଯାକ ଜିତିବୁ। ନିଶ୍ଚିତ ଭାବରେ କଥା ଦେଉଛୁ, ବହୁତ ହଜାର ହଜାର ସଂଖ୍ୟାରେ ଆମେ ଜିତିବୁ ବୋଲି ଆମର ଆଶା ଆଉ ଭରସା।
ନାଇଁ, ଗୋଟିଏ କଥା କହିବା, ଖଣ୍ଡପଡ଼ାରେ ଗୋଟେ ଶକ୍ତିଶାଳୀ ଦଳ, ତାକୁ ଡରି ଯାଇକି ଆପଣ ଲଗାତାର ବାରମ୍ବାର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏହା ଭାରତୀୟ ଜନତା ପାର୍ଟି ଡରି ଯାଉଛି?
ଯିଏ ଡରିବ ସେ କାହିଁକି ବାରମ୍ବାର ଶକ୍ତି ପ୍ରଦର୍ଶନ କରିବ? ଯିଏ ନ ଡରିବ ସିଏ ତାର ଘରେ ଚୁପଚାପ ହେଇକି, ଯିଏ ଡରିବ ସେ ଘରେ ରହିବ।
ନିର୍ବାଚନ ଆସିଲେ ନେତାମାନେ ଲୋକମାନଙ୍କ ପାଖକୁ ଆସନ୍ତି, ଆପଣ ଲୋକମାନଙ୍କ ପାଖକୁ ବର୍ତ୍ତମାନ ଭୋଟ ମାଗିବାକୁ ଆସୁଛନ୍ତି ନା ଲୋକମାନଙ୍କୁ କଣ ପାଇଁ ଆସୁଛନ୍ତି?
ମୁଁ ଲୋକମାନଙ୍କ ସାଙ୍ଗରେ ପ୍ରଥମରୁ ଅଛି, 6 ବର୍ଷ ହେଲା ଅଛି, ଆଜି ବି ଅଛି, ଆସନ୍ତାକାଲି ମଧ୍ୟ ମୁଁ ରହିବି।
କୋଉ କୋଉ ମୁଦ୍ଦା ନେଇକି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି?
ଆପଣମାନେ କଣ ଜାଣିନାହାନ୍ତି ନା ଚାଷୀ ଭାଇମାନଙ୍କର ଉନ୍ନତି ହେଇଛି, ନା ସ୍ୱାସ୍ଥ୍ୟ ସେବା କିଛି ଏଠି ଠିକ୍ଠାକ୍ ଅଛି, ନା ସ୍କୁଲରେ ପିଲାମାନେ ଠିକ୍ଠାକ୍ ପଢ଼ାପଢ଼ି କରୁଛନ୍ତି, ନା ଯୁବକ ଭାଇମାନେ କିଛି କାମ ଧନ୍ଦା ପାଉଛନ୍ତି? ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଭାରତୀୟ ଜନତା ପାର୍ଟି ଯଦି ବିଜୟ ହେବ, ଲୋକମାନଙ୍କର ସମସ୍ୟା ବୁଝିବେ ତ?
ଦେଖିବେ ଆପଣ ଆମେ କ'ଣ କରୁଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.